ଯେହେତୁ ଏ ସାମ୍ପ୍ରଦାୟିକ ଦଳ, ଇଏ ବିଲକୁଲ ଆଦିବାସୀ ମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ନାହିଁ। ଦେଖୁଥିବେ ଯେ ତାଙ୍କର ଆଦିବାସୀ ଚିଫ ମିନିଷ୍ଟରଙ୍କୁ କେହି ପଚାରୁନାହାନ୍ତି, ତାଙ୍କ କଥାରେ କେହି ନାହାନ୍ତି। ଯେହେତୁ ସେ ଗୋଟେ ପୁଅ ହିସାବରେ ଏ ଦଳରେ ଥିଲେ, ଗୋଟେ ପୁଅଟାକୁ ଖାଲି ଏତିକି କହିପାରିବୁ ଯେ ଅଲ୍ the best, ଜୀବନରେ ନ୍ୟାୟ ପାଇଁ ଲଢିବ। ପ୍ଲାନ୍ ବି ରେଡି ଥିଲା, ସେଥିରେ ଗୁଡେ ଗୁଡେ ତ ନୁହଁ, ପାଖାପାଖି 5 ଜଣଙ୍କର ଖଣ୍ଡେ ନାଁ ଥିଲା। ମୁଁ ଶୁଣିଛି ଆଉ 2 ଜଣ ଖଣ୍ଡେ ନାଁ ଯୋଡ଼ା ଯାଇଛି। ନାଇଁ, ମୁଁ ଆଗରୁ ବି କହିଥିଲି, ମୁଁ ଏବେ ବି କହୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭର୍ଜନ ଯେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସମ୍ମାନ ଦେଇ ତାଙ୍କ ପୁତ୍ର ଜୟ ଢୋଲକିଆ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେ ଆମ ପରିବାରରେ ଥିଲେ ତ ଯେହେତୁ ପରିବାରରେ ଥିଲେ, ପରିବାରର ଗୋଟେ ମାନେ ଅଙ୍ଗ ହେଇକି ଥିଲେ ବହୁତ ବର୍ଷ ଯାଏଁ, ଆମର କର୍ତ୍ତବ୍ୟ ହଉଛି ଯେତେବେଳେ ଜଣେ ପରିବାରକୁ ଛାଡିକି ଯାଉଛି, ତାକୁ ସମ୍ମାନ ସାଥିରେ ବିଦା କରାଯାଉ, ସମ୍ମାନ ସାଥିରେ ତାଙ୍କୁ ଜୟ ଢୋଲକିଆଙ୍କର ଯୋଉ ପରିଶ୍ରମକୁ ଦେଖି, ତାଙ୍କ ତ୍ୟାଗକୁ ଦେଖି ତାଙ୍କୁ ଆମେ ଖାଲି ଏତିକି କହିପାରିବୁ ଯେ ତାଙ୍କୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ। ଆଗକୁ ଜୀବନରେ ଯାହା ବି କରନ୍ତୁ, ନ୍ୟାୟ ଓ ନିୟମ ଭିତରେ କରନ୍ତୁ। ସିଏ ଯଦି ବି କିଛି ଆର୍ଥିକ ସ୍ୱାର୍ଥ ପାଇଁ ବି ଯାଇଥିବେ, ତାଙ୍କ ମନସ୍କାମନା ସେଇଟା ବି ପୂରଣ ହଉ। ଆଗକୁ ଏ ଯୋଉ ସାମ୍ପ୍ରଦାୟିକ ଦଳର ଗୋଟେ ବ୍ୟକ୍ତି ନିଜକୁ ଡିକ୍ଲେୟାର କଲା ପରେ ତଥାପି ଆମେ ଆଶା କରୁଛୁ ଯେ ସେ ସମ୍ବିଧାନକୁ ସେତିକି ସମ୍ମାନ ଦେବେ, ସବୁ ଧର୍ମକୁ ସମ୍ମାନ ସମାନ ଦେଖିବେ। ଆଉ ନୂଆପଡ଼ାବାସୀ, ଆଉ ଯେହେତୁ ଏ ସାମ୍ପ୍ରଦାୟିକ ଦଳ, ଇଏ ବିଲକୁଲ ଆଦିବାସୀ ମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ନାହିଁ। ଦେଖୁଥିବେ ଯେ ତାଙ୍କର ଆଦିବାସୀ ଚିଫ ମିନିଷ୍ଟରଙ୍କୁ କେହି ପଚାରୁନାହାନ୍ତି, ତାଙ୍କ କଥାରେ କେହି ନାହାନ୍ତି। ତାଙ୍କ ଅଞ୍ଚଳରେ ଆଦିବାସୀ 50% ପାଖାପାଖି ଅଛନ୍ତି। ତ ସେ ସେଇଭଳିଆ ଦଳକୁ ଯାଇଛନ୍ତି ଯୋଉ କି ପିଛଡ଼ା ଜାତି, ଯୋଉ ଯାହାକୁ କୁହନ୍ତି ହିନ୍ଦୀରେ କି ଯୋଉ ଜାତି ମାନେ ଏପର୍ଯ୍ୟନ୍ତ ଉନ୍ନତି କରିନାହାନ୍ତି, ସେଇ ଯୋଉ ଜାତିର ବ୍ୟକ୍ତିମାନଙ୍କୁ ସେମାନେ ବିଲକୁଲ ପସନ୍ଦ କରନ୍ତିନି, ସେଇ ଯୋଉ ଦଳ RSS back ବ୍ୟକ୍ତିମାନେ। ଆଉ ଯାଇଛନ୍ତି ସେ ବିଚାରଧାରାରେ। ତ ମୁଁ ଯେତିକି ଇଣ୍ଟରାକ୍ଟ କରିଛି ତାଙ୍କୁ, ଖାଲି ଆମ ତରଫରୁ, ଦଳ ତରଫରୁ, ସେ ନବୀନ ପଟ୍ଟନାୟକ ନିଜେ ବି ବ୍ୟକ୍ତିଗତ ତରଫରୁ ସେ ଚାହୁଁଛନ୍ତି, ଯେହେତୁ ସେ ଗୋଟେ ପୁଅ ହିସାବରେ ଏ ଦଳରେ ଥିଲେ, ଗୋଟେ ପୁଅଟାକୁ ଖାଲି ଏତିକି କହିପାରିବୁ ଯେ ଅଲ୍ the best, ଜୀବନରେ ନ୍ୟାୟ ପାଇଁ ଲଢିବ। ଆଉ ଆଗକୁ ଯୋଉ ରଣଭୂମି ଆସୁଛି, ସେଥିରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯୋଉ ଭଦ୍ର ଆଉ ଭଦ୍ର ଭାଷା କି ବ୍ୟକ୍ତିତ୍ୱ ଆପଣ ଶିଖିଛନ୍ତି ସେ ନବୀନ ପଟ୍ଟନାୟକଠୁ, ସେଇ ଭଦ୍ର ଭାଷା ଆଉ ସେଇ ଭଦ୍ର ବ୍ୟକ୍ତିତ୍ୱ ରଣଭୂମିରେ ବି, ଇଲେକ୍ସନର ଯୋଉ ଯୁଦ୍ଧର ମାନେ ଫିଲ୍ଡରେ ବି ସେଇ ବ୍ୟବହାରଟି ଦେଖେଇବେ, ନା କି ଯୋଉଟା RSS ଆଉ ବିଜେପି ଯୋଉ ଗୁଣ୍ଡାଗର୍ଦି କିମ୍ବା ଯୋଉ ସମାଜକୁ ବାଣ୍ଟିବା ଆଉ ସମାଜକୁ ଭଡ଼କେଇବାକୁ ଯୋଉ ଟାଇପର ଭାଷଣ, ସେଇଭଳି ଭାଷଣ ନ ଦେଇ ଉନ୍ନତି ଆଡ଼େକି କଥା କହିବେ। ଆଉ ଆଗକୁ ସେ ଯୋଉ 3 ବର୍ଷ ଅଛି ସେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର, ଏଇଟା ତମର ନୁହଁ, ତମ ଯୋଉ ଆଡପ୍ଟେଡ ବାବାଙ୍କର ଅଧା ଟର୍ମ, ଅଧା ଉପରକୁ ଟର୍ମ ବାକି ଥିଲା, ସେଇଟା ତାଙ୍କ ଟର୍ମ। ଆପଣ ଖାଲି ତାଙ୍କ ଜୋତା ପିନ୍ଧିକି ଆଗକୁ ବଢିବାର ଥିଲା। ସିଏ ଯୋଉ ବିଚାରଧାରା ପାଇଁ ଲଢେଇ କରୁଥିଲେ, କରିବାର ଥିଲା। 2029 ପରେ ଆପଣ ଯୋଉ ବିଚାରଧାରାକୁ ନେଇଥାନ୍ତେ, ଆଟଲିଷ୍ଟ ଏ 3.5 ବର୍ଷ ତ ତାଙ୍କ ପାଇଁକି ଆପଣ ମାନେ ତାଙ୍କ ଲାଗି ଆପଣ କିଛି ତ୍ୟାଗ କରିବାର ଥିଲା, ସଂଘର୍ଷ କରିବାର ଥିଲା, ସେ କଲେ ନାହିଁ। ଫିର ବି ବହୁତ ବହୁତ ଅଭିନନ୍ଦନ, ଅଲ୍ the best. ଆପଣ ନୋମିନେସନ ମୁଁ କଣ ଶୁଣିଲି ପେପରଠୁ କାଲି କରିବେ। ଆଉ ଆଗକୁ ଯେତେବେଳେ ବିଜେଡିର ଆନାଉନ୍ସମେଣ୍ଟ ହବ କ୍ୟାଣ୍ଡିଡେଟ୍, ତାପରେ ଯୋଉ ବିଚାରଧାରାର ଲଢେଇ ହବ, ସେଥିରେ ଗୋଟେ ସମ୍ମାନ୍ୟ ଲଢେଇ ହଉ। ଆଉ ଆମର ସବୁ ମଞ୍ଚରେ, କାହିଁକିନା ଦିନେ ନା ଦିନେ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଗୁରୁ ଥିଲେ। ତ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଗୁରୁମାନଙ୍କୁ ଅପମାନ କରିବା, ତାଙ୍କଠୁ ଯାହା ଯାହା ଉପଲବ୍ଧି ନେଇ, ସ୍ୱାର୍ଥ ନେଇ ସରିଲା ପରେ ଯେତେବେଳେ ସ୍ୱାର୍ଥ ଆଉ କି ତାଙ୍କର ନିଜର ମୁଖଟା ଖୋଲି ଯାଉଛି, ସେତେବେଳେ ଯେତେବେଳେ ସ୍ୱାର୍ଥ ଆଉ କିଛି ଦିଆ ମାନେ ନାହିଁ ନବାକୁ, ସେଇ ଟାଇମରେ ଯାଇ ଗୁରୁକୁ ଅସମ୍ମାନ କରିବା, ବାରମ୍ବାର ଅସମ୍ମାନ କରିବା, ସେଇଭଳି କାମ ନ କରି, ଗୋଟେ ଟ୍ରେଣ୍ଡ ଚାଲିଛି ସବୁଆଡେ, ଖାଲି ଏଠି ନୁହଁ, ସବୁଆଡେ ପୁରା ସମାଜରେ। ତ ସେଇଭଳି ବାର୍ତ୍ତା ନ କରି ଗୋଟେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳିଆ ଭାଷା ଆଉ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ପର୍ସନାଲିଟି, ତାଙ୍କର ଯୋଉ ପରିଶ୍ରମ, ତ୍ୟାଗ, ସେଇଭଳି ବ୍ୟକ୍ତିତ୍ୱ ମୁଁ ଭାବୁଛି ଆଗକୁ ସେ ମାନେ ପ୍ରସାରଣ କରିବେ ବୋଲି ମୁଁ ଆଶା କରୁଛି। ସେଇ ଆଶାରେ ତାଙ୍କୁ ଅଲ୍ the best. ନାଇଁ, ଶୁଣନ୍ତୁ, ପ୍ଲାନ୍ ବି ରେଡି ଥିଲା। ମୁଁ ଆଗକୁ ବି କହୁଛି, ମୁଁ ଯେବେ କିଛି କୁହେ ଲୋକଙ୍କୁ ଲାଗେ ଯେ ଯେହେତୁ ମୁଁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଥାବାର୍ତ୍ତା କରେ, ବହୁତ ଗୁଡ଼େ ଲୋକଙ୍କୁ ଲାଗେ ଯେ ଇଏ କ'ଣ କହିଯାଉଛି ଆଉ ଇଏ କାହିଁ ବୁଲେଇ ବଙ୍କେଇକି କହୁନି, ବୁଲେଇ ବଙ୍କେଇକି କାହିଁକି ଆଡଜଷ୍ଟ ମାରୁନି। ଏ ଯୋଉ ସିନିୟର ନେତା ଅଛନ୍ତି ବିଭିନ୍ନ ଦଳରେ, ସିଏ ଯୋଉ ବୁଲେଇ ବଙ୍କେଇ ଢଙ୍ଗ କରି ମାନେ କନଫ୍ୟୁଜ କଲା ଭଳିଆ ଭାଷାରେ କାହିଁ କହୁନି? ଭାଇ, ମତେ ଆସେ ନାହିଁ। ମୁଁ ଏ ଜେନେରେସନର ବ୍ୟକ୍ତି। ଆମକୁ ଗୋଟିଏ କାମ କହେ, ସତ କହି ଆସେ। ଆଉ ସତକୁ ସତ କହିବୁ, ମିଛକୁ ମିଛ କହିବୁ, ଯୋଉଟା ପ୍ରକୃତରେ ହେଇଛି ସେଇଆ କହିବୁ। ତ ମୁଁ ଏତିକି କହୁଛି ଯେ ଆମେ ଜାଣିଥିଲୁ ସେ ଆଗ ପଛ ହଉଥିଲେ। 20-25 ଦିନ ତଳେ ତାଙ୍କର କିଛି ଲିଙ୍କଅପ୍ ବାହାରିଥିଲା, ତାଙ୍କର କିଛି କର୍ମୀମାନେ ଲିଙ୍କରେ ଥିଲେ, କିଛି ବ୍ୟକ୍ତିମାନେ ଦିଲ୍ଲୀ ବି ଯାଇଥିଲେ। ତ ଏଇଟା ସବୁ ଯେତେବେଳେ ଆମେ ମିଶେଇଥିଲୁ ଷ୍ଟୋରିଟାକୁ, ଆମ ମନରେ ଡାଉଟ୍ ଆସିଥିଲା। କିନ୍ତୁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ସମ୍ମାନ ଦୃଷ୍ଟିରୁ ନା ଆମେ ତାଙ୍କୁ କିଛି କହିପାରୁଥିଲୁ ସେ ପରିବାରକୁ, କାହିଁକିନା ଯୋଉ ପର୍ଯ୍ୟନ୍ତ ସେ ପରିବାର ନିଜ ତରଫରୁ କିଛି ପଦକ୍ଷେପ ନେଇନି କି ନିଜେ ଯୋଉ କହିନାହାନ୍ତି ଯେ ଆମେ ଆଉ ବିଜେଡିରେ ନାହୁଁ, ସେଇ ଯାଇକେ ଆମେ ଚୁପ୍ ରହିବାଟା ସେଇଟା ଆମର ଦାୟିତ୍ୱ, ଆମର ସଂସ୍କାର। ତ ପ୍ଲାନ୍ ବି ରେଡି ଥିଲା। ସେଥିରେ ଗୁଡ଼େ ଗୁଡ଼େ ତ ନୁହଁ, ପାଖାପାଖି 5 ଜଣଙ୍କର ଖଣ୍ଡେ ନାଁ ଥିଲା। ମୁଁ ଶୁଣିଛି ଆଉ 2 ଜଣ ଖଣ୍ଡେ ନାଁ ଯୋଡ଼ା ଯାଇଛି, କାହିଁକିନା ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତ ଡିସ୍କସନ ବହୁତ ବଢିଆ ବାଗେ ହେଇଛି। କିଛି ସିନିୟର ଲିଡର ଫେରିକି ଆସିଛନ୍ତି, କିଛି ସିନିୟର ଲିଡର ସେଇଠି ଅଛନ୍ତି। ତ କୋଅର୍ଡିନେସନ ଚାଲିଛି। ବିଜେପି ତାଙ୍କ କାମ କରୁଛନ୍ତି। ଆମର ମତେ ଲାଗୁଛି ଆଜି ତ ନୁହଁ, କାଲି କିମ୍ବା ପରଦିନ ସୁଦ୍ଧା ମ୍ୟାକ୍ସିମମ୍ ଡିକ୍ଲାରେସନ ଆସିଯିବ। ବହୁତ ବଢିଆ ଭଦ୍ର କ୍ୟାଣ୍ଡିଡେଟ୍ ଦିଆଯିବ, ଯିଏ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳି ବିଚାରଧାରାର ଥିବେ, ଯିଏ ତାଙ୍କ ଷ୍ଟାଇଲର କାମ କରିପାରିବେ, ଯୋଉ ସମ୍ମାନରେ ସେ ସମସ୍ତଙ୍କୁ ଏକାଠି କରିକି ରଖିଥିଲେ, ଆଦିବାସୀ ଭାଇ ହୁଅନ୍ତୁ କି ସବୁ ସମାଜର ଯେତେକ ବର୍ଗ ଅଛନ୍ତି, ସମସ୍ତଙ୍କୁ ନେଇକି ସେ ଚାଲୁଥିଲେ, ସେଇଭଳି ବ୍ୟକ୍ତିତ୍ୱକୁ ଦିଆହବ। ଆଉ 100% ଶ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ଆପଣ କ୍ୟାମ୍ପେନ୍ର ରେସ୍ପନ୍ସ କାଲି ଦେଖିବେ। କାଲି ନୁହଁ, ଆଗକୁ ଆଗକୁ ଦେଖିବେ। ସେ ଯେତେବେଳେ ପହଞ୍ଚିବେ ଆଉ ସେ ରେସ୍ପନ୍ସରୁ ଜାଣିଯିବେ ଯେ କେତେ ମାର୍ଜିନରେ ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ଜିତୁଛନ୍ତି।